ଆଉ ଦିଦି, ଆଜି କ'ଣ ବନଉଛ?
ଆଜି ତରକାରୀ ହେଉଛି ଗୋଟେ ମିକ୍ସ ତରକାରୀ ହେବ, ଯେଉଁଟାକି ଆମର ଖଡ଼ା ପକେଇକି, ଆଉ ଯେଉଁଠିକି ସବୁ ପରିବା କଟା ହେଇଛି, ଯେମିତିକି ଆପଣଙ୍କର କଖାରୁ, ଆଳୁ, ଭଣ୍ଡା, ପୋଟଳ, ବିନ୍ସ, ସାରୁ ଆଉ ପାଳୁଅ, ଜହ୍ନି ଏସବୁ କଟା ହେଇଛି। ତ ସେଇଟା ଗୋଟେ ତରକାରୀ ହେବ। ଏଇଟା ବାଡ଼ିରେ ଆମର ଖଡ଼ା ହେଇଥିଲା। ଦେଖନ୍ତୁ, ଏଠି ଖଡ଼ା ପକେଇକି ସେ ଗୋଟେ ରାଇ ହେବ। ତାପରେ ଏଠି ଭେଣ୍ଡି ରଖା ହେଇଛି, ଟିକ ଟିକ କରିକି କଟା ହେଇକି ତାକୁ ଭେଣ୍ଡି ଭଜା ହେବ। ଆଉ ବାଡ଼ିରୁ ସଜନା ଶାଗ ତୋଳା ହେବ, ସଜନା ଶାଗ ଟିକେ ଭଜା ହେବ ଗରମ ଗରମ। ଆଉ ବାବା ମାର୍କେଟ ଯାଇଛନ୍ତି, ତ ବାବାକୁ କହିଛି ମୁଁ ଛତୁ ଆଣିବା ପାଇଁ। ଏତିକି ଆଜି ଆମର ଆଇଟମ୍ ହେବ। ତ ପ୍ରଥମେ ଆମେ ବସେଇବା, ତରକାରୀଟା ବନେଇଦେବା।
ହେଲା।
ତ ଶାଗ ଖାଇବାଟା ଦେହ ପାଇଁ ବହୁତ ଭଲ। ତାପରେ ବାଡ଼ିରେ ଆମର ସଜନା ଶାଗ ଯେହେତୁ ହେଇଛି, ତ ମୁଁ କିଛିଟା ସଜନା ଶାଗ ତୋଳିକି ଆଣିକି ଏଠି ତାକୁ ଟିକେ ଛଡ଼ଉଛି, ଯେହେତୁ ଶାଗ ଭଜା ହେବ। ତ ପିଲା ଗୁଡ଼ାକ ଆସିକି ଏଠି ଡିଷ୍ଟର୍ବ କରୁଛନ୍ତି, ତ ସେ ସେପଟେ ମୁଁ କହିଲି ତୁ ରୋଷେଇ ଷ୍ଟାର୍ଟ କରେ, ମୁଁ ଏପଟେ ଶାଗ ବାଛି ଦେଉଛି। ପୁରା ଫିନିଶ୍ ହେଇଗଲା ସବୁ ରୋଷେଇ, ଆଉ ଖାଲି ଶାଗ ବାକି ଅଛି, ଯେଉଁଟାକି ଗରମ ଗରମ ହେବ। ମା କହିଲେ ଖାଇଲା ବେଳକୁ କରିବ। ଇଏ ଏଠି ଦେଖନ୍ତୁ, ଗାଧେଇକି ମାନେ ପୁରା ଚନ୍ଦନ ସିନ୍ଦୁର, ପୁରା ମାତାଜୀ ଠାକୁର ଘରେ ଯାଇକି ହେଇ ଯିବ ଗାଡ଼ିକି। ମାନେ ଶୀତ ଦିନ, କିନ୍ତୁ ଏତେ ଜୋରେ ଗରମ ହେଉଛି କହିବା କଥା ନାହିଁ। ତ ମୁଁ ଆସିଗଲି ରୁମ୍କୁ, ଟିକେ ଏସି ଫେସି ଲଗେଇକି ଟିକେ ବସିବି। ଠିକ୍ ଖାଇଲା ବେଳକୁ ଶାଗ ଗରମ ଗରମ କରିକି ଖାଇବୁ। ଆଉ ତ ଆଳୁ, ବାଇଗଣ, ଖଡ଼ା ପକେଇକି ବେସର କରିବା ପାଇଁ ମୁଁ ପ୍ରଥମେ ଏଠି ବଡ଼ିକୁ ଭାଜିକି ତ ମୁଁ ଆଗେ ରଖିଦେବି। ତାପରେ ମୁଁ କରେଇରେ ତେଲ ଗରମ କରିବି, ସୋରିଷ ତେଲ, ତାପରେ ଫୁଟଣ, ତାପରେ ଶୁଖିଲା ଲଙ୍କା ପକେଇକି, ତାପରେ ମୁଁ ଯେଉଁ ପରିବା ରଖିଥିଲି ସେଥିରେ ପକେଇକି କିଛି ସମୟ ଭଲ ଭାବରେ ତାକୁ ଭାଜିବି। ମୋ ଯା ଯିଏ ସେ ରୋଷେଇ ଘରେ ଅଛି, କାରଣ ଭେଣ୍ଡି ଭାଜୁଥିଲା। ମୋର ଜଲ୍ଦି ଜଲ୍ଦି ତରକାରୀ ସରିଗଲା, ତ ସେ ଭେଣ୍ଡି ଭାଜି, ମୁଁ କହିଲି ଯା ଏସିରେ ଯାଇକି ଶୋଇପଡ଼, ନହେଲେ ଟିକେ ବସିଯା। ଆଉ ବହୁତ ଜୋରେ ବାହାରେ ଖରା ହେଉଛି। ଆଉ ତ ଆଜିର ଏତିକି ବ୍ଲଗ୍ଟା ମୋର ଏତିକି। ତ ଆଜିର ମୋର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଆଉ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏପଟେ ତରକାରୀ ସରିଲା, ସିଏ ଏପଟେ ଭେଣ୍ଡି ଭଜା ବସଉଛି। ଆକ୍ଚୁଆଲି ଦୁଇ ଜଣ ମିଶିକି କାମ କଲେ ଜଲ୍ଦି ଜଲ୍ଦି ରୋଷେଇଟା ସରିଯାଏ, କାମ ବି ଜଲ୍ଦି ଜଲ୍ଦି ଫିନିଶ୍ ହେଇଯାଏ। ଦେଖୁଛନ୍ତି କେତେ ଗରମ, ପୁରା ଝାଳ ବୋହିଲାଣି। ନୁହେଁ? ବହୁତ ଆଜି ଗରମ ଅଛି। ଶୀତ ସକାଳୁ ହେଉଛି, କିନ୍ତୁ ବହୁତ ଗରମ। ଭେଣ୍ଡି ଭଜା। ଆପଣ ହାତରେ ମୋର ଏ ଆଇସ୍କ୍ରିମ୍ଟା ଦେଖୁଥିବେ, ତ ଏ ଆଇସ୍କ୍ରିମ୍ଟା ଦେଖିକି ମୋର ସ୍କୁଲ ବେଳର କଥା ମନେ ପଡ଼ିଗଲା। ଆଇସ୍କ୍ରିମ୍ ଆମେ ଏଇଟା ଟଙ୍କାଟେ ନା 50 ପଇସା ଏମିତି ଥାଏ, ଯେଉଁଟାକି ଆମେ ଏ ଆଇସ୍କ୍ରିମ୍ କିଣିକି ଖାଇଥାଉ। ତ ଆଜି ଏଇଟା ଦେଖିକି ବହୁତ ହି ମନେ ପଡ଼ିଗଲା। ମୋ ଝିଅର ଗ୍ରୀନ୍ କଲର୍, ମୋର ଅରେଞ୍ଜ କଲର୍।
ପତାକା କଲର।
ପୁରା ମାନେ ସତରେ ପୁରା ମେମୋରି ତାଜା ହେଇଗଲା।
ପତାକା କଲର।